ଆରେ ଏ ପୁଅ, ଏ ଚଙ୍ଗୁ, ଟିକେ ଶୁଣରେ, କହିବା କଥାଟା ଶୁଣରେ। ଏତେ ପିଇନାରେ, କାଣେ ଏମିତି ପିଉଛୁ ରେ? ତା ମା ମୁଡ଼ିଆ କିଡନୀ ଫିଡନୀ ଫେଲ ହେଇଯିବ ରେ ପୁଅ, ଲିଭର ଫିଭର ସବୁ ଖରାପ ହେଇଯିବ ହେଲା। ଚା ପଳା ଚା, ଆଉ ପିଇନାରେ ହେଲା ରେ। ଏତେ ଯା ସିଗାରେଟ, ବିୟର, ମାଛ ମାଂସ ଖାଇଲୁଣୁ, ଆହୁରି କଣ ଖାଇବା କହୁଛୁ ରେ? ଚାରେ ପଳା ଚାରେ, ନିଶା ବେଶୀ ହେଇଯିବ ରେ।
ଆରେ ସାଙ୍ଗ ମଙ୍ଗୁ, ତୁ ମତେ ଆଜି ମନା କର ନା ରେ ମଦ ପିଇବା ପାଇଁ। ଆଜି ମୋ ଆତ୍ମା ପୁରା କାନ୍ଦୁଛି। କାହା ପାଇଁ ଜାଣିଛୁ? ମୋ ଡାର୍ଲିଂ ପାଇଁ। କଣ କରିବି କହ? ଆଜି ମତେ ବହୁତ ବାଧୁଛି। ମତେ ସେ ଧୋକା ଦେଇନି ରେ, ମୋ ସହିତ ବ୍ରେକଅପ୍ କରିଦେଲା। ଆଜି ମୋର ବହୁତ ସୋଳଉଛି। କଣ କରିବି? ଟିକେ ମଦ ପିଇବାଟା ପିଇବାରେ ମୁଁ ମତେ ତୁ କିଛି କହ ନା ହେଲା।
ଯେ ଧୋକା ଦେଲା ଯେ ଆଉ କିଅଣ କରିବା ରେ? ତା ମା ମୁଡ଼ିଆ ଖାଇଲା ପିଇଲା ବୁଲିଲା, ଲାଷ୍ଟକୁ ଘାଣ୍ଟା ମାରି ଗଲା। ଆଉ ତା ବୋଲି ଆଉ ଆମେ କିଅଣ କରିଦା ରେ? ମରିଯାଇ ରେ ତା ପାଇଁ। ଚାରେ, ଛାଡ ରେ, ମଦ ପାଣି ପିଆ ସରିଲା, ଚା ଘରୁ ଯା ଚାରେ। ତୁ ଆଉ ବେଶୀ ଓଭର ସ୍ମାର୍ଟ ହେନା ରେ, ଚା।
ଆରେ ଏ ମଙ୍ଗୁ, ଦେଖେ, ବାହାରେ ତ ବର୍ଷା ଲାଗିଛି ରେ, ପୁଣି ରାତି ହେଇଗଲା। ତୁ ଶଳାଟା କୁଆଡେ ଯିବୁ? ଚାଲ, ମୁଁ ତୋର ମୋର ଲଭ ଷ୍ଟୋରି ବିଷୟରେ ଆଜି ମୁଁ ତତେ କହୁଛି। ଟିକେ ପଛକୁ ଫ୍ଲାସବ୍ୟାକକୁ ଚାଲ। ଜାଣିଛୁ ମଙ୍ଗୁ, ଯେତେବେଳେ ମୋ କାର ପାଖରେ ସିଏ ବସିଥିଲା, ଦେହକୁ ଦେହ ଯେତେବେଳେ ଲାଗୁଥିଲା, ଖାଲି ମୋର ଖାଲି ଘଡଘଡି ଚଡଚଡି ହେଲା ପରିଆ ମାରୁଥିଲା। ଚାଲ ତାହେଲେ ଫ୍ଲାସବ୍ୟାକକୁ ନେଇକି ତତେ ମୁଁ ଶୁଣଉଛି ଷ୍ଟୋରିଟା। ଧନ, ତମେ ଆଜି ଯୋଉ କଲର ଡ୍ରେସଟା ପିନ୍ଧିକି ଆଇଛ ନା, ପୁରା ଦେଖିବାକୁ ପୁରା ମାଇଣ୍ଡ ବ୍ଲୋଇଂ ବେଲେ ଦେଖିବାକୁ ପୁରା କେରକେରା ଧନ। ମୋ ପସନ୍ଦର ପିଙ୍କ କଲର ଡ୍ରେସଟା ତମେ ପିନ୍ଧିକି ଆଇଛ ଧନ ଆଜି।
ଓହୋ ଧନ, ତମ ପସନ୍ଦର ପିନ୍ଧିବିନି ତ ମୁଁ କଣ ଆଉ କାହା ପସନ୍ଦର ପିନ୍ଧିବି କି ଧନ? ତମେ ପରା ହଉଛ ମୋର ଭାବି ସ୍ୱାମୀ, ଆଉ ତମ ପସନ୍ଦର ନ ପିନ୍ଧିକି ଆଉ କଣ କାହା ପସନ୍ଦର ପିନ୍ଧନ୍ତି ଧନ?
ଧନ, ତମେ କଣ କହିଲ? ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା ଧନ। ଯାହା ହଉଛି ହଉ, ତମେ ମତେ ତମର ଭାବି ସ୍ୱାମୀ ବୋଲି ଭାବିନେଲ ଧନ। ବାह, ମୋ ଧନ ପରି ଆଉ କିଏ ହବ କି?
ହେଲା ଯେ ଧନ, ଆମେ ଆଜି କଣ କାରରେ ଲଙ୍ଗ ଡ୍ରାଇଭରେ ଯିବା ନା ଆଉ କୁଆଡେ ଯିବା ଧନ?
ଆରେ ଧନ, ତମ ସାଙ୍ଗରେ ତମର ଚଙ୍ଗୁ ଡାର୍ଲିଂ ଅଛି ପରା, ତମେ ଟେନସନ ନିଅନି ଧନ। ମୁଁ ତମକୁ ଯୁଆଡେ ନେବି ଠିକ ଜାଗାକୁ ନେବି ଆଉ ଠିକ ସମୟରେ ନେବି ଆଉ ଠିକ ସମୟରେ ଖେଳ କରିକି ଛାଡ଼ିବି। ତମେ ସେ କଥା ଟେନସନ ନିଅ ଧନ। ଆଜି ନହେଲେ କାଲିକି ଆମର ଦି ଜଣଙ୍କର ବାହାଘର ହବ ଧନ।
ତାହେଲେ ଠିକ ଅଛି ଧନ, ତମ ଇଚ୍ଛା, ତମେ ଯୁଆଡେ ନଉଛ ନିଅ, ମୁଁ ଯିବା ପାଇଁ ରେଡି ଅଛି ହେଲା। ତମେ ଯୁଆଡେ ନଉଛ ନିଅ।
ଆରେ ଧନ, ମୁଁ ଗୋଟେ ସିକ୍ରେଟ କଥା ପଚାରିବି ବୋଲି ଭାବୁଥିଲି, କିନ୍ତୁ ପଚାରିବ ନୁହେଁ ଧନ। ମୁଁ ଗୋଟେ କଥା ପଚାରିବି, ମତେ ଖୋଲିକିରି କହିବ ନା ଧନ? ତମେ ଯଦି ମତେ ବାହା ହବ, ବାହା ହେଲା ପରେ ତମକୁ ଫାଷ୍ଟଟା କଣ ଦରକାର ଧନ? ତମକୁ ଆକାଶର ଚାନ୍ଦ ଦରକାର ନା ସମସ୍ତେ ଯୋଉଟା ଚାହୁଁছে ସେଇଟା ଦରକାର ଧନ ତମକୁ?
ଧନ, ମତେ ଆକାଶର ଚାନ୍ଦ ଦରକାର ନାହିଁ କି ସମସ୍ତଙ୍କ ଯୋଉଟା ଚାହୁଁଛନ୍ତି ସେଇଟା ଦରକାର ନାହିଁ। ଖାଲି ମତେ ବାସ୍ ତମେ ହିଁ ଦରକାର ଧନ। ତମ ବିନା ଆଉ କିଏ ମତେ ଦରକାର ନାହିଁ ଧନ, ହେଲା? ତମ ଛଡା ମୋ ଜୀବନରେ ଆଉ କେହି ନାହିଁ। ତମେ ଗଲା ପରେ ଆଉ କେହି ରହିବେନି କି ତମେ ଆସିଲା ପରେ ହେଲେ ଆଉ କେହି ରହିବେନି ଧନ। ତମେ ହିଁ ମୋର ହଉଛ ପ୍ରଥମ ଆଉ ତମେ ହିଁ ହଉଛ ମୋର ଶେଷ ଧନ।
ଯାହା ହଉଛି ହଉ, ଇଣ୍ଡିଆ ଗୋଟେ ମାଣ୍ଡୁଟେ ପାଇଛି ଯେ ମୁଁ ପୁରା କେରକେରା ମାଣ୍ଡୁଟେ ପାଇଛି ରେ। ତା ମାମରେ ମୋ ପାଇଁ ବୋଲି ଜୀବନ ଦେଇଦେବି ବୋଲି ରେଡି ହେଇଗଲାଣି। ଆଉ ଧନ, ତମ ପରି ଆଉ କିଏ ହବ ବା? ପୁରା କେରକେରା ତମେ ଆଗା ଧନ, ଭଲ ବା ତମେ ଆଗା ଭଲ ମୋ ପାଇଁ ହେଲା ଧନ। ତମକୁ ଛାଡ଼ିକି ଆଉ କାହାକୁ ଧରିନି ଧନ ହେଲା। ତମକୁ ଆମ କାରରେ ବସେଇ ସବୁଆଡ଼େ ବୁଲେଇବା ହେଲା। ଏ କାର ହେଲେ ବସେଇ, ସେ କାର ହେଲେ ବସେଇ, ପୁରା ରକେଟରେ ବସେଇ ତମକୁ ମଙ୍ଗଳ ଗ୍ରହକୁ ଛାଡ଼ି ହେଲା। ତମେ ଟେନସନ ନିଅନା ଧନ।
ଧନ, ମତେ ରକେଟରେ ବସେଇ ମଙ୍ଗଳ ଗ୍ରହକୁ ଛାଡ଼ନି ହେଲା। ସେ ମଙ୍ଗଳ ଗ୍ରହକୁ ଯାଇକି ମତେ ଭଲ ଲାଗୁନି ଟୋଟାଲି। ତମେ ମତେ ମଙ୍ଗଳ ଗ୍ରହକୁ ପଠାନ। ଆଉ ଯୋଉଠିକି ପଠେଇବାର ଇଚ୍ଛା ଅଛି ପଠ। ମୁଁ ତମର ସେ ରକେଟରେ ବହି ବହି ମତେ ବିଜାର ଲାଗିଲାଣି। ତମର ତ ଯୋଉ ରକେଟ କହିବାକୁ ନାହିଁ ନା କି ବକେଟ ମାତ୍ର, ସେ ରକେଟରେ ବହି ବହି ମତେ ବିଜାର ଲାଗିଲାଣି ଧନ ହେଲା। ତମେ ଯଦି ରକେଟ ଯଦି ବଡ କରିବାର ଅଛି ତ କର, ନହେଲେ ମୁଁ ଅନ୍ୟ କୋଉ ରକେଟରେ ଯାଇକି ବହିବି।
ଓହୋ ଧନ, ଏଇ ଗୋଟେ କଥା। ଜାପାନୀ ତେଲ ଅଛି, ଜାପାନୀ ତେଲ ଟିକେ ପକେଇଦେଲେ ରକେଟ ବକେଟ ନାଙ୍ଗଡ଼ି କଣ ଏତେ ଲମ୍ବା ହେଇଯିବ ଯେ ତମେ ବଇଲେ ତମେ ବଇପାରିବନି ହେଲା। ଏମିତି ଉଡ଼ିବ ତମେ ମଙ୍ଗଳ ଗ୍ରହ କଣ ସବୁ ଗ୍ରହକୁ ଯାଇକି ପଳେଇବ ହେଲା। ତମେ ସେ କଥା ଭାବନା ଧନ। ଅଛି ନା ଆମର ଜାପାନୀ ତୈଳ ଅଛି, ପକେଇଦେବି ଟିକେ ବେଲେ ଆଉ ନାଗ ସାପ ସହ ସହ ଉଠିଲା ପରେ ଉଠି ପଡ଼ିବ ହେଲା ଗୋଟେ ଥରରେ।
ହଁ ଧନ, କଣ କହିଲ? ତମେ ଜାପାନୀ ତେଲ ପକେଇବ? ଧନ, ମୁଁ ଟିଭିରେ ଦେଖିଥିଲି ଜାପାନୀ ତେଲ ଗୋଟେ ନାଗ ସାପ ଉପରେ ପକେଇଦେଲେ ସେ ନାଗ ସାପ ସଙ୍ଗରେ ଉଠି ପଡୁଛି। ତମର ଯଦି ରକେଟ ଯଦି ଏମିତି ଯଦି ସଙ୍ଗରେ ଉଠି ପଡେ, ମୁଁ ନ ବସିବା ପୂର୍ବରୁ ଯଦି ଉଠି ପଡିଲା, ତାହେଲେ ତ ତମ ରକେଟ ଯଦି କୋଉ କୋଉ ଗ୍ରହରେ ଯାଇକି ମାଡ଼ ହବ କେହି କହିପାରିବେନି। ଡ୍ରାଇଭର ତ ମୁଁ, ଆଉ ଯଦି ମୁଁ ହ୍ୟାଣ୍ଡେଲ ନ ଦେଇକି ଡ୍ରାଇଭିଂ ନ କଲି, ଆଉ ତମ ରକେଟ କୋଉଠି ଯାଇକି ମାଡ଼ ହବ ଆଉ ତମେ ସବୁଦିନ ପାଇଁ ଛକା ହେଇଯିବ ଧନ। ଜାଣିଛ ନା ଏ କଥାଟା?
ଓହୋ ଧନ, ମୁଁ ତମକୁ ମୋ ରକେଟରେ ବସେଇଲା ପରେ ହିଁ ଉଡେଇବି, ନହେଲେ ସେମିତି କାଣେ ଉଡେଇବି ଧନ? ମୁଁ ତେଲ ପକେଇଲି ବେଳେ ତମ ରକେଟଟା ନ ବସେଇଲେ ଉଡେଇଦେବି ନା କଣ ବା? ତମେ ଏମିତି କଣ ଭାବୁଛ ନା କଣ ଧନ? ନାଇଁ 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 ନାଇଁ, ଜାପାନୀ ତେଲ ପଡ଼ିଲା ବେଳେ ତମେ ରକେଟରେ ବଇଲା ପରେ ହିଁ ଜାପାନୀ ତେଲଟା ପଡ଼ିବ ଧନ। ତମେ ଏମିତି ବ୍ୟସ୍ତ ହୁଅନା ଧନ ହେଲା। ଆଉ ଧନ, ଆଉ ହୋଟେଲ ତ ଯିଆନି ବୋଲି କହୁଛ, ଆଉ ଚାଲୁନ ଟିକେ କାର ଭିତରେ ଟିକେ ଉଲୁ ଉଲୁ ହୁକୁ ହୁକୁ ଟିକେ ହେଇଯା।
ଯା, ଅତି ଛପରଟା, ଖାଲି ଯୋଉଠି ଦେଖିବ ଖାଲି ହୁନୁ ହୁନୁ କୁନୁ କୁନୁ, ହନୁ ହନୁ କନୁ କନୁ। କାହିଁକି ଧନ ଏସବୁ ବାହାଘର ପରେ ଏସବୁ ଜିନିଷ କଲେ ହବନି? ତମେ ଏମିତି ଏବେଠୁ ଏମିତି ଆଗ୍ରହ ହଉଛ ଧନ, ମତେ ଏଇଟା କିଛି ଭଲ ଲାଗୁନି ହେଲା। ହ୍ୟାଲୋ, କିଏ କହୁଥିଲେ? ହଁ, କୁହ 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 ବାବୁ, କୁହ, କଣ ହେଲା? ଆରେ ବାବୁ, ତମେ ଫୋନ ରଖ, ମୁଁ ଏବେ ମୋ ବୟଫ୍ରେଣ୍ଡ ସାଙ୍ଗରେ ବାହାରକୁ ବୁଲିବା ଯାଉଛି। ମୁଁ ତମକୁ ରାତି ହେଲେ ଭିଡ଼ିଓ କଲ୍ କରିକି ଦେଖେଇଦେବି ହେଲା। ତମେ ସେ ଟେନସନ ନିଅ ନା, ତମେ ଟିକେ ରଖ ହେଲା। ମୁଁ ରାତିକି ତମକୁ ଭିଡ଼ିଓ କଲ୍ କରିବି। ରଖ।
ଧନ, କିଏ ଫୋନ କରିଥିଲା ବା? କାହା ରାତି ଫୋନ ଭିଡିଓ କଲ୍ କରି ଦେଖେଇ ବୋଲି କହୁଛ? କଣ ଦେଖିବ ଧନ? ତା ମାମରେ ମତେ କହିବ ନା ଆଉ ତମର ମୋର କାର ଭିତରେ ଯାହା ହେଇଯିବ ହେଇଯିବ ଏଇଠି। ସତ କଥା କୁହ।
ନାଇଁ ଧନ, ଏ ମୋ ମାଉସୀ ପୁଅ ଭାଇ ଫୋନ କରିଥିଲା, କହିଲା କି ଘରୁ ଗଲେ ମାଉସୀ ସହିତ ଟିକେ ଭିଡ଼ିଓ କଲ୍ କରିକି ମୋ ଥିଲେ କଥା କରିଦେବୁ, ନହେଲେ ତୋର ମୋର କଥା ହବୁ ବୋଲି କହିଲା ଧନ, ଆଉ କିଛି ନାହିଁ।
ସତ କଥା କୁହ, ତମ ବୟଫ୍ରେଣ୍ଡ ଫୋନ କରିଥିଲା ବୋଲି ଧନ। ତମେ ଏଇନି ମିଛ କଥା କାଣେ କହୁଛ କହିଲ? ତା ମା ମରିଆ ବୟଫ୍ରେଣ୍ଡ ଫୋନ କରିଥିଲା ତ କହିବ ଗଲା, ରାତି ଗଲେ ଲାଟ୍ରିନ୍ ଭିତରୁ ଯିବି ଭିଡିଓ କଲଟା କରି ଦେଖେଇ ବୋଲି କହିବ ଗଲା ସାରା ରାତିରେ। ଆଉ କିଅଣଟା କହିବ ଧନ? ମୁଁ ଜାଣିଦେଲି ବା ହେଲା। ତମ ଝିଅ ପିଲା ଜାତିକି ବିଶ୍ୱାସ କରେଟା ଧନ, ମୋର ଭୁଲ ବା ହେଲା। ତମ ପାଇଁ ଯୋଉ ଜୀବନଟା ଦେଇ ବୋଲି କହୁନଥିଲି, ତା ମା ମରିଆ ଏଇଠୁ ମୁଁ ଜାଣିଦେଲି ଧନ ହେଲା। ତମର ମୋର ଆଜିଠୁ ବ୍ରେକଅପ୍ ହବା ଧନ ହେଲା। ଯ, ତମର ମୋର ବ୍ରେକଅପ୍।
ଧନ, ମୁଁ ତମ ବିନା ରହିପାରିବିନି ଧନ। ତମେ ମତେ ଛାଡ଼ିକି ଯାଅନି ଧନ। ତମେ ହଉଛ ମୋର ଧନ, ମୁଁ ହଉଛି ତମର ଧନ। ଧନ, ତମେ ଏମିତି କରନି, ମୋ ସହିତ ବ୍ରେକଅପ୍ କରନି ଧନ। ତମେ ମୋର ସବୁ କିଛି ଦେଖିଦେଇଛ ଧନ। ତମେ ମୋର ଆଗ ପଛ ସବୁ କିଛି କରିନେଇଛ। ମୁଁ ବି ତମର ଆଗ ପଛ ସବୁ ଧରି ନେଇଛି ଧନ। ତମେ ଏମିତି କରନି। ଏଇରେ ଯୋଗଡ଼ିକିଆ, ତୁ କିଅଣ ଭାବୁଥିଲୁ? ମୁଁ ଏଇନେ ତତେ ସକେଇକିରି କହିବି, ମୁଁ ତତେ ରିକ୍ୱେଷ୍ଟ କରିବି। ଯା ରେ ଯୋଗଡ଼ିକିଆ ଯା। ତୁ ବୋଲେ ମୋ ପଛରେ ହଜାରେ କହିକା, ତୋତେ କିଏ ଅନଉଛି ରେ ଯୋଗଡ଼ିକିଆ ମୁରୁଗିଆ? ହାଁ, ତୁ ଯା। ତୋର ତ ରକେଟ ତ ଦେଖିବାକୁ ମାତ୍ରେ ବକେଟ ନାଙ୍ଗଡ଼ା। ତୁ ମତେ କଣ ଖାଇବାକୁ ଦବୁ ରେ ଯୋଗଡ଼ିକିଆ? ମୁଁ ଅନ୍ୟ ରକେଟକୁ ଦେଖିକି ମୋର ପସନ୍ଦ ହେଇଛି ହେଲା। ତା ରକେଟ ବହୁତ ବଡ ରେ ଯୋଗଡ଼ିକିଆ, ତା ରକେଟଟା ବହୁତ ବଡ ହେଲା। ମୁଁ ତା ରକେଟ ରହିବି, ତୋ ରକେଟ ବକେଟ ନାକଡ଼ ବଇଲେ ବି ମଜା ଲାଗୁନି ରେ ଯୋଗଡ଼ିକିଆ। ମୁଁ ଯାଉଛି ହେଲା, ଯା ତୁ ଯୋଗଡ଼ିକିଆ, ମଦ ପିଇ ନହେଲେ ମରେ, ନହେଲେ କଣ ହଉଛୁ ହେଇରେ ଯୋଗଡ଼ିକିଆ। ମୁଁ ଯାଉଛି, ତୋର ମୋର ଆଜିଠୁ ବ୍ରେକଅପ୍ ରେ ଯୋଗଡ଼ିକିଆ ହେଲା। କାର ରଖେ, ମୁଁ ତୁଲି ପଡ଼ିବି ରେ ଯୋଗଡ଼ିକିଆ।
ତା ମା ମରିଆ ଦେଖିଲି ତ ଫ୍ଲାସ୍ ବ୍ୟାଗଟା କେମିତି ଥିଲା। କାରରେ ଧରି ବୁଲିଲି, ତା ମା ମରିଆ ମୋର ଖାଇଲା, ମୋର ମାରିଲା, ଶେଷରେ ମୋର ଜି ମାରି ଦେଇ ଛାଡ଼ିକି ପଳେଇଲା ବାପା ହେଲା। କେବେଲେ ଜୀବନରେ କାହାକୁ ଲଭ୍ କରିବନି କେବେଲେ, ଏଇଟା ଜାଣିତା ଭଲ ଭାବରେ। କଣ କରିବି ରେ ମଙ୍ଗୁ ଆଉ କହ? ତା ମା ମରିଆ ମାରିଲା ତ ମାରିଲା, ଆଉ କିସ କରିବା? ଆଉ ଛାଡ଼ରେ, ଆଉ ଯୋଉଟା ହେଲା ହେଲା, ଆଉ କଣ କରିବି?
ତମ ଅଣୁ ଇଣ୍ଡିଆ ଯୋଗେଇରେ ହେଲା କିରେ? ତମ ଅଣୁ ନାଇଁ ରେ ଇଣ୍ଡିଆ ଜିରେ ତମର ଗୋଟେ ଗୋଟେ ଖମ୍ବ ପଇଲା ଆଗେ ତମେ ଠିକ ହବରେ। ତମ ଶଳା ମଣ ମୁଁ କହୁଛି ଲଭ କରନ ରେ ବେଲେ ତୁ ଲଭ ପଛରେ ଗୋଡବୁ। ଆଉ ଲଭ ପଛରେ ଗୋଡେଇଲୁ, ଏବେ ଟୋକି ଆଇଫୋନ ନେଲା, ତୋର ଜି ମାରିଲା, ତୋ କାରରେ ବୁଲା, ତୋର ଖାଇଲା ପିଇଲା, ତୋର ଜି ମାରିକିରି ଗଲା। ଯା ଏବେ ଜି ମରାର ପୁଅ ହେଲା। ମା ଦବ, ତୋତେ କିଅଣ ଧରା ପଡୁଛି? ବୋପା ତ ସିଆଡେ ପଇସା କମେଇ ଦଉଛି, ଆଉ ତୋତେ କଣ ବାଲଡା ଜଣା ପଡୁଛି କି ପୁଅ?
ସତରେ ମଙ୍ଗୁ, ତୋ କଥା ଯଦି ମୁଁ ଶୁଣିଥାନ୍ତି ବେଲେ ଆଜି ଏମିତି ବ୍ରେକଅପ୍ ହେଇନଥାନ୍ତା, ମୁଁ ଏମିତି ତା ପାଇଁ ବେଲେ କାନ୍ଦି ନଥାନ୍ତି, ହାତ ଫାତ କାଟିକିରି ମଦ ପିଇ ନଥାନ୍ତେ ହେଲା କିରେ। ଜାଣିଛୁ ରେ, ମା ମୋର 6 ମାସ ଭିତରେ ମୋର 6 ଲକ୍ଷ ଟଙ୍କା ଚୂନ ମାରି ଦେଇକି ପଳେଇଲା ହେଲା କିରେ। ଗୋଟେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଗୋଟେ ଦେଲି ରେ, ଆଉ ଗୋଟେ କାର୍ ଗୋଟେ ନେଲି ବୁଲେଇବାକୁ ନେଉଥିଲି, ତାର ବର୍ଡରେ ଏକା 3 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି। ଗୋଟେ ଡାଇମଣ୍ଡ ନେକଲେସ୍ ଗୋଟେ ଦେଇଥିଲି ହେଲା କିରେ ମଙ୍ଗୁ। ଶେଷରେ ମୋର ଜିଟା ମାରି ଦେଇକିରି ପଳେଇଲା ରେ, ମୋ ରକେଟଟା ଛୋଟ କହିକିରି। ମାତ୍ର ମୁଁ ଛାନି ରେ ବାପା ମଙ୍ଗୁ ହେଲା। ମୁଁ ହେଲେ ଓଏ ନେଇକିରି ପୁରା କେକେରା ପୁରା କୋଡିରିଆ ନେଇଛି ମା। ମୁଁ ହେଲେ ଆଉ ଛାଡ଼ିଛି କି ଧୁଆଳିଆ ଗାଈ ପୁରା ଦୁଇଁ ଦେଇ ପଳେଇଛି ରେ ହେଲା କିରେ। ଆଉ ଛାନି ମୁଁ ହେଲେ ହେଲା।
ହରେ ବାପା, ଦୁଏ ନହେଲେ ଖା, ନହେଲେ ଯୋଡ଼ା କରୁଛୁ କରେ, ଆଉ କଣ କରିବା? ହଉ ଅରେ ବାପା, ଭିଡିଓଟା ବେଶୀ ବଡ ହେଇଗଲାଣି, ଆଉ ଏଇଟା ରଖିବା। ଆଉ ଥରେ କାଲି ଦେଖିବା ହେଲା ରେ। କାଲି ତା କଥା ଆମେ ବୁଝିବା, ତା ଥିଲେ ଯାଇକି କଥାବାର୍ତ୍ତା ହବା ହେଲା। ତୋର ପଛକାନି ଯୋଉ ସେ ମାଣ୍ଡୁର ଫଟୋ ଅଛି ସେଇଟା ହଟା, ନହେଲେ ତାକୁ ଦେଖିଲା ତୋ ମନଟା ଖାଲି ଆଉ ଥରେ କନ କନ ହବ ହେଲା କିରେ। ହଉ, ଯୋଡ଼ା ହେଲାଣି ହେଲାଣି। ହଉ ଆଜ୍ଞା, ଯଦି ଆମର ମିଷ୍ଟର ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ପାଖରେ ଥିବା ବେଲ୍ ଆଇକନଟାକୁ ଦବେଇ ଦେବେ। ଆଉ ତାହେଲେ ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ।